ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୃଷି ଓଡ଼ିଶା 2024ରେ, ଯେଉଁଟାକି ଜନତା ମଇଦାନରେ ହେଉଛି। ତ ଆଜି ଏଠି ଗୋଟେ ଓୟୁଏଟିର ଷ୍ଟଲ୍ ଲାଗିଛି। ଆମେ ଜାଣିବା ଯେ ଓୟୁଏଟିର କ'ଣ କ'ଣ ସବୁ ସୁବିଧା ଲୋକମାନେ ପାଇପାରିବେ, କାହା ସହ ଯୋଗାଯୋଗ କରିପାରିବେ ଏବଂ ଓଡ଼ିଶାରେ କୃଷି ବିଜ୍ଞାନ କେନ୍ଦ୍ର କେତୋଟି ଅଛି, ଏସବୁ ବାବଦରେ ଜାଣିବା। ଅଧିକ ଆଲୋଚନା ପାଇଁ ଆମ ସହ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର। ସର୍ବପ୍ରଥମେ ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଟିକେ ଆମ ଦର୍ଶକ।
ମୋ ନାଁ ହେଉଛି ଡକ୍ଟର ଝୁନିଲତା ଭୂୟାଁ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ସାମାଖୁଣ୍ଡାରେ ସାଇଣ୍ଟିଷ୍ଟ ହୋମ୍ ସାଇନ୍ସ ଭାବରେ କାମ କରୁଛି। ପ୍ରାୟ 8 ବର୍ଷ ହେବ କାମ କରୁଛି।
ମ୍ୟାଡ଼ାମ୍, ଏ ଯେଉଁ ଓୟୁଏଟିରେ କ'ଣ କ'ଣ ସବୁ ସୁବିଧା ଅଛି ଲୋକମାନଙ୍କ ପାଇଁ?
ଆକ୍ଚୁଆଲି ମୁଁ ଆଗ କହିବାକୁ ଚାହୁଁଛି, ଆମର Odisha University of Agriculture and Technology, ତା ଅଣ୍ଡରରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଚାଲିଛି, ଯେଉଁଟାକି ଆପଣଙ୍କର ଅଛି 31ଟା କୃଷି ବିଜ୍ଞାନ କେନ୍ଦ୍ର ସବୁ ଜିଲ୍ଲାରେ। ଆଉ ଯେଉଁଟା ବଡ଼ ବଡ଼ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କ ମୟୂରଭଞ୍ଜ, ଆପଣଙ୍କ ସୁନ୍ଦରଗଡ଼, ଗଞ୍ଜାମ, ସେଠି ସବୁ ଦୁଇଟି ଲେଖା କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆଉ ବାକି ଯେଉଁ ଦୁଇଟା କୃଷି ବିଜ୍ଞାନ କେନ୍ଦ୍ର ରହିଲା, ଟୋଟାଲ୍ 33, ତା ଭିତରେ ଯେଉଁ ଦୁଇଟି କୃଷି ବିଜ୍ଞାନ କେନ୍ଦ୍ର ରହିଲା, ଗୋଟେ ଅଛି ICAR ଆମର ସିଫା ଅଣ୍ଡରରେ, ଆଉ ଗୋଟେ ଅଛି ଆମର NRI rice research institute, ତା ଅଣ୍ଡରରେ ଅଛି କୃଷି ବିଜ୍ଞାନ କେନ୍ଦ୍ର। ତ ମେନ୍ କୃଷି ବିଜ୍ଞାନ କେନ୍ଦ୍ରର ମୋଟୋ ହେଉଛି ଯେ ଆପଣଙ୍କୁ ଗୋଟେ ହେଉଛି ଫ୍ରଣ୍ଟଲାଇନ୍ ଡେମନଷ୍ଟ୍ରେସନ୍ସ ଆଉ ଅନଫାର୍ମ ଟ୍ରାଏଲ୍ ଆଣ୍ଡ ଅଲସୋ ଆପଣଙ୍କୁ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଆପଣଙ୍କୁ ଦିଆଯାଏ farmers, farm women, rural youth and extension functionaries, ଯେଉଁମାନେ କି ଏକ୍ସଟେଣ୍ଡ କରିବେ ଆମର ଯେଉଁ ଡିଫରେଣ୍ଟ ନଲେଜ, ଟେକ୍ନୋଲୋଜି, ଏଗୁଡ଼ା ସବୁ ଚାଷୀ ଭାଇମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଇଟା ସବୁ ହେଉଛି OUAT ଅଣ୍ଡରରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର କାମ। ଆଉ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଆମର ଅଛି 732ଟା ପାଖାପାଖି କୃଷି ବିଜ୍ଞାନ କେନ୍ଦ୍ର ଅଛି।
ତ ମ୍ୟାଡ଼ାମ୍, ଆମକୁ ବହୁତ ଦର୍ଶକ ଆମକୁ ଫୋନ୍ କରି ପଚାରନ୍ତି, ବିଶେଷ କରି ଛତୁ ଚାଷ ବାବଦରେ ପଚାରନ୍ତି ଯେ ଛତୁ ଚାଷରେ ଆମେ କେଉଁଠୁ ଟ୍ରେନିଂ ପାଇପାରିବା, ସେ ବାବଦରେ ଟିକେ କୁହନ୍ତୁ, କେମିତି ସେମାନେ ଆପ୍ଲାଏ କରିବେ ଟ୍ରେନିଂ ପାଇଁ?
ଆଜ୍ଞା, ତ ଆମର ତାଲିମ ଦେବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଯେଉଁ କନସର୍ଣ୍ଣ ଜିଲ୍ଲାରେ ଅଛି, କୃଷି ବିଜ୍ଞାନ କେନ୍ଦ୍ରର ପରିସରରେ ସେମାନେ ଯାଇକି ତାଙ୍କ ନାଁଟା ଆଗ ରେଜିଷ୍ଟ୍ରେସନ୍ କରିବେ। ଆଉ ସେଠି ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ରିଲେଟେଡ଼୍ ଆପଣଙ୍କୁ ଟ୍ରେନିଂ ବି ଦିଆଯାଉଛି। 3 ଦିନ ଆପଣଙ୍କୁ ତାଲିମ ଦିଆଯାଉଛି, ୱିଥ୍ ସାର୍ଟିଫିକେଟ୍ ବି ଦିଆଯାଉଛି। ତା ସହିତ ଆପଣଙ୍କର RCT ଅଛି, ପ୍ରାୟ ସବୁ ଜିଲ୍ଲାରେ ଅଛି, ସେମାନେ ବି ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି। ଆଉ ଏବେ କିଛି କୃଷି ବିଜ୍ଞାନ କେନ୍ଦ୍ର ଯେଉଁଠି ଓମ୍ବାଡ଼ିସି ଟ୍ରେନିଂ ଚାଲିଛି, ଯେମିତିକି ଆମର ମୟୂରଭଞ୍ଜରେ ଓମ୍ବାଡ଼ିସି ଟ୍ରେନିଂ ଅଛି, ତା ଅଣ୍ଡରରେ ବି 5 ଦିନିଆ ଟ୍ରେନିଂ ଦିଆଯାଉଛି, ୱିଥ୍ ସାର୍ଟିଫିକେଟ୍ ବି ଦିଆଯାଉଛି, ଯାହାଦ୍ୱାରା କି ସେଟାକୁ ସେମାନେ ଦେଖେଇକି ଆପଣଙ୍କର ବିଭିନ୍ନ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଫ୍ୟାସିଲିଟି ନେଇପାରିବେ।
ଅମ୍ବାଡ଼ ଯେଉଁ କହିଲେ, ସେଇଟା ଅଫିସଟା କେଉଁଠି ଆଉ କେମିତି ଯୋଗାଯୋଗ ହେଇପାରିବ?
ଓମ୍ବାଡ଼ିସି ଗୋଟେ ହେଉଛି ଆମର ମାଇନିଂ, ଯେଉଁଟା ଆପଣଙ୍କର ଯେଉଁ ସବୁ ମାଇନିଂ ବେନିଫାଇଡ଼ ଯେଉଁଟା ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଲା, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, ଏସବୁ ଯେଉଁ ଜିଲ୍ଲା ଗୁଡ଼ାକ ଯେଉଁଟା ମାଇନ୍ସରୁ ଯେଉଁ ରୟାଲ୍ଟି ଗଭର୍ଣ୍ଣମେଣ୍ଟ ପାଇଛନ୍ତି, ସେଇ ରୟାଲ୍ଟିକୁ କିଛି ମାତ୍ରାରେ ସେମାନଙ୍କର ଚାଷୀ ଭାଇମାନଙ୍କର ଉନ୍ନତି ନିମନ୍ତେ ପ୍ରୟୋଗ କରୁଛନ୍ତି।
ଯେଉଁ କହିଲେ ଯେ ଆପଣଙ୍କର 3 ଦିନିଆ ଟ୍ରେନିଂ ରହୁଛି, 3 ଦିନର ଟ୍ରେନିଂ ଭିତରେ ସେମାନେ କ'ଣ କ'ଣ ଫ୍ୟାସିଲିଟିଜ୍ ପାଉଛନ୍ତି? ସାର୍ଟିଫିକେଟ୍ ତ ପାଇଲେ, ତାପରେ କିଛି ଚାଷ କରିବା ପାଇଁ କିଛି ଜିନିଷ ମିଳେ କି ତାଙ୍କୁ?
ଆପଣଙ୍କୁ ପୁରାପୁରି ପୁରା ଟୋଟାଲ ଆପଣଙ୍କୁ ଥିଓରିଟିକାଲ ପାର୍ଟ ଦେଖାହେଉଛି, ସେମାନଙ୍କୁ କୁହାଯାଉଛି ୱିଥ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଡେମନଷ୍ଟ୍ରେସନ୍ ବି କରାହେଉଛି, ସେମାନେ ନିଜେ ସେଇଟାକୁ ବି କରିକି ଦେଖୁଛନ୍ତି। ତା ସହିତ କିଛି କିଛି ସମୟରେ ଆମେ ଏକ୍ସପୋଜର ଭିଜିଟ୍ ବି ନେଉ। ତାପରେ ଲାଷ୍ଟ ଦିନଟା ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁ ଆଉ।
ମ୍ୟାଡ଼ାମ୍, ସେମାନେ ଯେତେବେଳେ ଟ୍ରେନିଂ ନିଅନ୍ତି, ମାନେ ବର୍ଷର କେତେ ଥର ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ ହୁଏ ନା ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ସଂଖ୍ୟା ଦେଖିକି ଆପଣମାନେ ଆୟୋଜନ କରନ୍ତି?
ଆକ୍ଚୁଆଲି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ଦିଆଯାଏ, ସେଇଟା ସବୁ ଆକ୍ସନ୍ ପ୍ଲାନ୍ ଓରିଏଣ୍ଟେଡ୍ ଥାଏ। ନାଇଁ ତ ବି ଆମେ ଚାଷୀମାନଙ୍କ ନିଡ଼୍ ଦେଖିକି ବି ଆମେ ଟ୍ରେନିଂ ବଢ଼େଇ ବି ପାରିବା, କାରଣ ICAR mandatory ଭିତରେ ଆମେ ଯଦି ଏକ୍ସେସ୍ କରିବା, ସେଟାରେ କିଛି ଅସୁବିଧା ନାହିଁ। ତ ଆମେ ଲୋକଙ୍କର ଡିମାଣ୍ଡ ଦେଖିକି ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କର ବି ମାନେ ଅନୁସାରେ ବି ପାର୍ଟିସିପେଣ୍ଟ ଆମମାନଙ୍କୁ ପାଖକୁ ଆସନ୍ତି, ସେଇ ଅନୁସାରେ ଆମେ ବେନିଫିସିଆରୀ ସିଲେକ୍ଟ କରିକି ତାଙ୍କୁ ଟ୍ରେନିଂ ଦେଉ। ତ ଏଇଟା ବେସିକାଲି ହେଉଛି ନିଡ଼୍ ବେସ୍ଡ, ଯାହାର ଦରକାର, ନାହିଁ କି ଆମେ ଲୋକଙ୍କୁ ଦେବା ଖାଲି ଦେଖି ଶୁଣିବେ, ସେମିତି ନାହିଁ।
କୃଷି ବିଜ୍ଞାନ କେନ୍ଦ୍ର ଆଉ ହର୍ଟିକଲଚର ୟା ଭିତରେ କିଛି କୋଲାବୋରେସନ୍ ଅଛି କି? ଯେମିତିକି ଧରନ୍ତୁ ଆପଣଙ୍କ ପାଖରୁ ଜଣେ ଟ୍ରେନିଂ ନେଲା, ତାପରେ ସେ କିଛି ସବସିଡି ପାଇଁ ଆପ୍ଲାଏ କରିବ ହର୍ଟିକଲଚର, ସେମିତି କିଛି ଅଛି କି?
ହଁ, ସେଇଟା ଆକ୍ଚୁଆଲି ଯେଉଁଟା କହିଲେ ସେଇଟା ବି ଅଛି, କାରଣ ତାଙ୍କ ପାଖକୁ ଯେଉଁମାନେ ବେନିଫିସିଆରୀ ଯାଆନ୍ତି, ସେମାନେ ଆମ ପାଖକୁ ପଠାନ୍ତି, ତ ଆମେ ତାଙ୍କଠୁ ଲିଷ୍ଟ ଆଣୁ। ତା ସହିତ ଆମକୁ ବି ସେମାନେ କିଛି କିଛି ଜାଗାରେ ଟ୍ରେନିଂ ଫ୍ରେନିଂ ଦେଲାବେଳେ ଆୱାରନେସ୍ ରିଲେଟେଡ଼ ଆମେମାନେ ମଧ୍ୟ ତାଙ୍କୁ ଯାଇକି ଟେକ୍ନିକାଲ ସପୋର୍ଟ ଦେଉ ଆଜ୍ ଏ ରିସୋର୍ସ ପର୍ସନ୍।
ଯେହେତୁ ଇଏ ତ ଥିଲା କେବଳ ଛତୁ ଚାଷର କଥା।
ତାକୁ ଛାଡ଼ିକିରି ମ୍ୟାଡ଼ାମ୍, କ'ଣ କ'ଣ ଆଉ ଆପଣମାନଙ୍କ ତରଫରୁ ସୁବିଧା ଅଛି?
ତା ସହିତ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଉନ୍ନତି ପ୍ରଜାତିର ବିଭିନ୍ନ କୁକୁଡ଼ା ଅଛି। ମାନେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିକି, ଲୋକେସନ୍ ଦେଖିକି ବିଭିନ୍ନ ପ୍ରକାର ନୂତନ ଭେରାଇଟିର ଆପଣଙ୍କର ନର୍ସରୀ ରେଜିଂ ଉପରେ ବି ଟ୍ରେନିଂ ଦିଆଯାଉଛି, ସିଡଲିଂ ରେଜିଂ ଉପରେ। ତାପରେ ଆପଣଙ୍କର କେମିତି ବିଭିନ୍ନ ପ୍ରକାର ଧାନର କେମିତି ରୋଗ ପୋକ ନିୟନ୍ତ୍ରଣ କରିବେ, ଆଗ୍ରୋନୋମିକାଲ କ୍ରପ୍ ଯେମିତି ରହିଲା ଡାଲି ଆପଣଙ୍କର ରହୁଛି, ଗହମ କିମ୍ବା ଆପଣ ଚାଉଳ, ଯେଉଁ ଧାନ ଚାଷ ଉପରେ, ତା ଉପରେ ବି ପ୍ୟାକେଜ୍ ପ୍ରାକ୍ଟିସ୍ ଉପରେ ବି ଟ୍ରେନିଂ ଦିଆଯାଏ, ଏକ୍ସଟେନସନ୍ ରିଲେଟେଡ୍ ଟ୍ରେନିଂ ଦିଆଯାଏ। ଆଉ ହର୍ଟିକଲଚର, ଏମିତି ଯେଉଁ ପ୍ରକାର ଡିସିପ୍ଲିନ୍। ଆକ୍ଚୁଆଲି ଆମର 6 ଜଣ ସାଇଣ୍ଟିଷ୍ଟ ରହିବା କଥା। ଆକର୍ଡ଼ିଂଲି ସାଇଣ୍ଟିଷ୍ଟ ମାନେ ତାଙ୍କର ଆକ୍ସନ୍ ପ୍ଲାନ୍ରେ ରଖିଥାନ୍ତି ପ୍ରୋଗ୍ରାମ୍, ସେଇ ଅନୁସାରେ ଆମେ ଟ୍ରେନିଂ ଦେଉ। କନସର୍ଣ୍ଣ ଡିପାର୍ଟମେଣ୍ଟକୁ କନସଲ୍ଟ କରିକି ଆମେ ବେନିଫିସିଆରୀ ସିଲେକ୍ଟ କରିକି ସେମାନଙ୍କୁ ତାଲିମ ଦେଇଥାଉ।
ଯେଉଁ 6 ଜଣ ସାଇଣ୍ଟିଷ୍ଟ ରହୁଛନ୍ତି, ଯିଏ ଯାହା ବିଭାଗରେ ତାଙ୍କ କାମ କରୁଛନ୍ତି?
ଆଜ୍ଞା, ଯେମିତି ଆପଣ ଫିସରୀ, ଆନିମଲ୍ ସାଇନ୍ସ, ହର୍ଟିକଲଚର, ଆପଣଙ୍କର ହୋମ୍ ସାଇନ୍ସ, ତାପରେ ଏଜି ଇଞ୍ଜିନିୟରିଂ, ଏମିତି ଆପଣଙ୍କର ବିଭିନ୍ନ ପ୍ରକାର ଇଏରୁ 5 ଜଣ 6 ଜଣ ସାଇଣ୍ଟିଷ୍ଟ ରହିପାରିବେ। ତା ସହିତ ଜଣେ ସିନିୟର ସାଇଣ୍ଟିଷ୍ଟ ମଧ୍ୟ ରହିବେ, ଯିଏକି କେଭିକେର ହେଡ଼୍।
ତ ମୁଁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନଙ୍କ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆପଣମାନେ ନିଜ ନିଜର କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ସେଠି ଯେଉଁ ମ୍ୟାଡ଼ାମ୍ କହିଗଲେ, ବିଭିନ୍ନ କ୍ଷେତ୍ରରେ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି, ସେମାନେ ଆପଣମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କରିପାରିବେ ଏବଂ ହର୍ଟିକଲଚର କେମିତି ସବସିଡ଼ି ପାଇବେ, ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ। ତ ମ୍ୟାଡ଼ାମ୍, ଆଉ କିଛି ସୁବିଧା ଅଛି କି?
ଆଉ ମଧ୍ୟ ଆମର ରିଭଲଭିଂରେ କରାହେଉଛି ସିଡ଼୍ ପ୍ରଡକ୍ସନ୍। ଯେମିତିକି ଆମର ମୟୂରଭଞ୍ଜରେ କରାହେଉଛି ପ୍ୟାଡ଼ିର ସିଡ଼୍ ପ୍ରଡକ୍ସନ୍। ସେଟା ବି ନିଡ଼୍ ବେସ୍ ଅନୁସାରେ, ଚାଷୀମାନଙ୍କର କେଉଁଟା ଡିମାଣ୍ଡ। ସପୋଜ୍ ପୂଜା ସେମାନେ ଡିମାଣ୍ଡ କଲେ, ତ ସେମାନଙ୍କର ସବୁ ଇଚ୍ କନସର୍ନ କେଭିକେରେ ସବୁ ଅଛି, ତାଙ୍କର ଜମି ଅଛି। ମୟୂରଭଞ୍ଜରେ ଫର୍ଟାଇଲ୍ ଲ୍ୟାଣ୍ଡ 14 ହେକ୍ଟର ଏରିଆରେ, 35 ଏକର ଏରିଆରେ ମଧ୍ୟ ସିଡ଼୍ ପ୍ରଡକ୍ସନ୍ କରାଯାଏ। ଟାଇମ୍ ଟୁ ଟାଇମ୍ ଆମର OICC ଅଫିସରୁ ଆସିକି ସାର୍ମାନେ, ଯେଉଁ ଆଗ୍ରୋନୋମିରେ ଅଛନ୍ତି ସାର୍ମାନେ ଆସିକି ସେଇଟା ସାମ୍ପୁଲ୍ କଲେକ୍ସନ୍ ୱିଥ୍ ଆପଣ କଲ୍ଟିଭେସନ୍ ପିରିୟଡ଼ରେ ପୁରା ଆସିକି ଭେରିଫାଏ କରିକି, ତାପରେ ଟ୍ୟାଗ୍ ଦେଲା ପରେ ସେଇଟା ସିଡ଼୍ ପ୍ରଡକ୍ସନ୍ ପାଇଁ ସେଇଟା ସେମାନଙ୍କୁ, ଚାଷୀମାନଙ୍କୁ ଦିଆଯାଏ। ମାନେ ଭଲ କ୍ୱାଲିଟିର, ଯେଉଁଟାକି ଆମେ ଆକ୍ଚୁଆଲି ଆଣୁ, କେଉଁଟା ଆଣୁ, ଫାଉଣ୍ଡେସନ୍ ଆମେ ଆଣୁ ବ୍ରିଡ଼ର ସିଡ଼୍, ତାକୁ ଫାଉଣ୍ଡେସନ୍ ସିଡ଼୍ କରୁ ଆଉ ଚାଷୀ ଭାଇମାନଙ୍କୁ ଫାଉଣ୍ଡେସନ୍ ସିଡ଼୍ ଦିଆଯାଏ। ତା ସହିତ OICC ମଧ୍ୟ ଫାଉଣ୍ଡେସନ୍ ସିଡ଼୍ ନେଇକି ଚାଷୀମାନଙ୍କୁ ପଠାଇଥାଏ। ଆଉ ସିଡ଼୍ ଭିଲେଜରେ ବି ସେଇ ଇଏଟାକୁ ଆମେ କରିକି କରିପାରିବୁ।
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ ଆମକୁ ବହୁତ ଗୁଡ଼ିଏ କଥା କହିଗଲେ। ତ ଆପଣମାନଙ୍କୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆଉ ଆପଣ ୟାକୁ ଧ୍ୟାନର ସହ ଶୁଣନ୍ତୁ। ଆପଣମାନେ ସବୁବେଳେ ଆପଣଙ୍କ ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କଲେ ଆପଣ ବିଭିନ୍ନ ପ୍ରକାରର ସୁବିଧା ପାଇପାରିବେ। ତ ମ୍ୟାଡ଼ାମ୍, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ମତାମତ ଦେଲେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମୁଁ ଦେବାକୁ ଚାହିଁବି। ଆଉ ଚାଷୀ ଭାଇମାନଙ୍କୁ ବି ମଧ୍ୟ ଗୋଟେ ମେସେଜ ଦେବାକୁ ଚାହିଁବି, ଆପଣ ଯେଉଁଠି ବି ଯାହାଟା ଶିଖନ୍ତୁ, ତାକୁ ନିଜ କାମରେ ଲଗାନ୍ତୁ। କାରଣ learning by doing is the prior ଇଏ ହେବ ଆପଣଙ୍କର ଏକ୍ସଟେନସନ୍ ଏଜୁକେସନ୍। ଆପଣ ନିଜେ କରନ୍ତୁ, ଶିଖନ୍ତୁ ଏବଂ ଆପଣଙ୍କ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ସେଠି ଆପଣଙ୍କ ପାଇଁ ବହୁତ ଜିନିଷ ଅଛି, ବହୁତ ସ୍କିମ୍ ଅଛି, ତାର ମଧ୍ୟ ଫାଇଦା ନିଅନ୍ତୁ। Thank you, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କ ସହ କଥା ହେଉଥିଲେ। ମ୍ୟାଡ଼ାମ୍ ତ ଆପଣଙ୍କୁ କହିଲେ ଯେ କୃଷି ବିଜ୍ଞାନ କେନ୍ଦ୍ର କି କିପରି ସୁବିଧା ଆପଣମାନଙ୍କୁ ଦେଇପାରେ। ତ ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।